ଯେତେ ଯାହା କହୁଛ କୁହ, ବାଲେଶ୍ୱର ଲୋକ ଥିବେ ପୁଣି ତାଙ୍କ ପାଖରେ ମୁଢ଼ି ନଥିବ? ସେ ଓଡ଼ିଶାରେ ହଉ କି ସେ ଇଣ୍ଡିଆ ବାହାରେ ଥାଆନ୍ତୁ, ତାଙ୍କ ପାଖରେ ମୁଢ଼ି ନିଶ୍ଚିତ ଥିବ। ବାଲେଶ୍ୱର ଆଉ ବାରିପଦା ଏମାନଙ୍କ ପାଖରେ ତ ମୁଢ଼ି ଥିବ। ଆଉ ଘରେ ପୁଣି ଚିକେନ୍ ହେଇଥିବ, ତା ସାଙ୍ଗକୁ ପୁଣି ମୁଢ଼ି ନଥିବ, ଏଇଟା ତ ସମ୍ଭବ ନୁହଁ। ତ ମୋର ବି ଆଜି ହେଇଛି ଚିକେନ୍ କଷା, ତା ସହିତ ଆଳୁ ବି ପଡ଼ିଛି। ଆଉ ମୁଢ଼ିରେ ପକେଇକି ଖାଇଲେ ତ କେତେ ବଢ଼ିଆ ଲାଗିବ। ଆଉ ଖାଲି କ'ଣ ଚିକେନ୍ ସହିତ ମୁଢ଼ି ନା, ତା ସାଙ୍ଗକୁ ମିକ୍ସଚର୍ ଅଛି। ତା ସାଙ୍ଗ ଆମର ତ ବାଲେଶ୍ୱରରେ ଚେନାଚୁରୁ ବୋଲି କହୁ, ଆଉ କିଏ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟାକୁ ଆମେ ଚେନାଚୁରୁ ବୋଲି କହୁ। ତାପରେ ଏଇଟା ଅଛି କଞ୍ଚା ଲଙ୍କା, ପିଆଜ, ଏଠି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରହିଛି, ଟମାଟୋ କଟା, କୋବି କଟା ରହିଛି। ସବୁକୁ ଏଥିରେ ପକେଇଦେବା। ୱାହ, ଗୋଟେ ପାଗ ହେବ। ଆଉ ହେଇଗଲା ରେଡ଼ି। ତାପରେ ଏକୁ ଭଲସେ ଗୋଳେଇ ଦେବା। ଆରେ, ସେଥିରେ ତ କେତେ ମସଲା ରହିଲା। ରୁହନ୍ତୁ, ମୁଁ ଏଇଟାକୁ ଭଲସେ ପକେଇ ସାରେ। ଭଲସେ ଏବେ ସବୁ ନେଇ ଆସିଲି। ଏକୁ ଭଲସେ ଗୋଳେଇ ଦେଲି। ଆଉ ଫଟାଫଟ ଏକୁ ସାଙ୍ଗେ ସାଙ୍ଗେ ଗୋଳେଇ ଗାଳେଇ ଖାଇବାକୁ ପଡ଼ିବ ନା, ନରମ ହେଇଯିବ ମୁଢ଼ି, କ'ଣ ରହିବ? ତାପରେ କ'ଣ ହେବ ନା, ଚିକେନରୁ ଟିକେ ପକେଇବା, ଖାଇବା। ଏତିକି ଥାଉ, ଆମେ ପଛରେ ଦରକାର ହେଲେ ଖାଇବା। ତାର ଟିକେ ଗ୍ରେଭିଟା ଲାଗିବ ନା। କେମିତି ଲାଗୁଛି? ଖାଇବାକୁ ଇଚ୍ଛା ହେଉଛି ନା ନାହିଁ? ଏବେ ଚକଟି ଚାକଟିକି ଖାଇବା। ତ ଆଳୁ ଅଛି ମାନେ ତ ମୋର ତ ଜିନ୍ଦାବାଦ। ଆଉ ଏବେ ରେଡ଼ି, ଖାଇବ କିଏ ଆସ। ଦେଖ, ଏବେ ଏମିତି ଖାଆନ୍ତି ଆମର କେଉଁଟା ଚିକେନ୍ ମୁଢ଼ି, ଏମିତି ବି ମଟନ୍ ଖାଆନ୍ତି ହେଲା। ଆଉ ଖାଇବା ଯେତେବେଳେ ମୁଁ ଅନ୍ୟ ପିଲାଙ୍କୁ କହେ ଯେ ଆମର ଏପଟେ ମୁଢ଼ି ମାଂସ ମାନେ ସମସ୍ତଙ୍କର ପ୍ରିୟ, ସିଏ ଭାବନ୍ତି କି ମାଂସ ଦେହରେ ମୁଢ଼ିକୁ ପଡ଼ିକି ରୋଷେଇ ହୁଏ ବୋଧେ। ତ ତାଙ୍କୁ ମୋତେ ହସ ଲାଗେ। କିନ୍ତୁ ତାଙ୍କୁ ଥରେ ଖୋଇଲା ପରେ କହିଲେ, "ଆରେ ୱା, ଇଏ ତ ବଢ଼ିଆ ଜିନିଷଟା ଏମିତି ଖାଇଲା ବେଳକୁ।" ତ ଖାଇବେ ଯଦି ଆସନ୍ତୁ। ମୁଁ ଏବେ ରହିଲି, ବାଏ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଉ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମେ ବହୁତ ସାରା ଜିନିଷ ଖାଇବା।